ଦର୍ଶକ ବନ୍ଧୁ, ବଳିଗଲାଣି ସରକାରଙ୍କ ଦାଦାଗିରି। ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକମାନଙ୍କୁ ରାତି 2ଟାରେ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରିଦିଆଯାଇଛି। ନିଲମ୍ବିତ ବିଧାୟକମାନେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଛନ୍ତି। ଧାରଣାରତ ବିଧାୟକମାନଙ୍କ ମଧ୍ୟରୁ ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇଛନ୍ତି। ପୂର୍ବରୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମଙ୍କର ମଧ୍ୟ ହାତ କଟିଥିଲା। ବିଧାନସଭା ଇତିହାସରେ ଗୋଟେ ପ୍ରକାର କଳା ଫର୍ଦ୍ଦ ସୃଷ୍ଟି ହୋଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ଲୋକଙ୍କ ସ୍ୱରକୁ ଅଧିକ ଶାଣିତ କରିବା ଲାଗି କଂଗ୍ରେସ ଏହି ନିଷ୍ପତ୍ତି ନେଇଛି। ଲୋକଙ୍କ କଥା ଶୁଣିବାକୁ ସରକାର ନାରାଜ ଥିବା କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି, ଲୁଟ୍, ହତ୍ୟା ବିରୋଧରେ କଂଗ୍ରେସ ଯୁଧମ ଦେହି ଡାକରା ଦେଇଛି। ସୁନା ଚେନ୍ ଛଡ଼ାଇ ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। 40ରୁ 50 ଜଣ ପୋଲିସ କର୍ମୀ ଲହୁଲୁହାଣ କରି ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଧାରଣାସ୍ଥଳରେ ଉପସ୍ଥିତ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ପହଞ୍ଚିଛନ୍ତି। ସେ ମଧ୍ୟ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏ ଘଟଣାକୁ ମଧ୍ୟ ସେ ଦୃଢ଼ ନିନ୍ଦା କରିଛନ୍ତି। ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କୁ କରିଛନ୍ତି ସମାଲୋଚନା। ସେ କହିଛନ୍ତି, ବିଜେପିର ମୁଖା ଖୋଲି ଯାଇଛି। କଂଗ୍ରେସ ବିଧାୟକଙ୍କ ପ୍ରତି ହୋଇଛି ଅମାନବୀୟ ଆଚରଣ। ବଢ଼ିଗଲାଣି ସରକାରଙ୍କର ଦାଦାଗିରି। ଇଏ ବିଜେପିର ଯେଉଁ ପାରିବା ପଣିବା ଥିଲା, ବର୍ତ୍ତମାନ ପଦାରେ ପଡ଼ିଛି ବୋଲି କଂଗ୍ରେସ ବିଧାୟକମାନେ କହିଛନ୍ତି। ଯେଉଁଭଳି ଭାବେ ଅମାନବୀୟ ଭାବେ କଂଗ୍ରେସର ବିଧାୟକମାନଙ୍କୁ ଆଣି ରାସ୍ତାରେ ଛଡ଼ାଗଲା, ତାହାକୁ କୋଉଠି ନା କୋଉଠି ସାଧାରଣ ଲୋକ ମଧ୍ୟ ନିନ୍ଦା କଲେଣି, ଦୃଢ଼ ପ୍ରତିବାଦ କଲେଣି। କାରଣ ଗଣତନ୍ତ୍ର ମନ୍ଦିରରେ ବିଧାୟକଙ୍କ ଉପରେ ଆକ୍ରମଣ ଗୋଟିଏ ନିନ୍ଦନୀୟ ଘଟଣା। ବିଧାୟକମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବସି ରାସ୍ତାରେ ପ୍ରତିବାଦ କରୁଛନ୍ତି। ରାତି ପ୍ରାୟ 2ଟା ସମୟରେ କଂଗ୍ରେସର ଯେଉଁ ବିଧାୟକମାନେ ବିଧାନସଭା ଭିତରେ ଥିଲେ, ତାଙ୍କୁ ମାଡ଼ ମରାଯାଇ ଆଣି ରାସ୍ତାରେ ଛାଡ଼ି ଦେଇଛନ୍ତି ବୋଲି ସିଧାସଳଖ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ଅନ୍ୟାନ୍ୟ ବିଧାୟକମାନଙ୍କର ମଧ୍ୟ ମତ ସମାନ ଯେ ତାଙ୍କୁ ଭିତରେ ମାଡ଼ ମରାଗଲା, ଲହୁଲୁହାଣ କରାଗଲା ଏବଂ ଆଣି ରାଜରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲେ ସୁରକ୍ଷାକର୍ମୀମାନେ।
भारतीय जनता पार्टी का चाल चरित्र और चेहरा पूरी तरह उजागर हो गया है। कांग्रेस पार्टी झुकेगी नहीं, दबेगी नहीं। हमारे माननीय विधायकों के साथ जिस तरह कल घटना हुई है, इतिहास के काले पन्नों में ये नाम भारतीय जनता पार्टी ने दर्ज कराया। लोकतंत्र की हत्या की है, डेमोक्रेसी की हत्या की है, संविधान को नहीं मानती। हम लड़ेंगे, मजबूती से लड़ेंगे। महिला अस्मिता, महिला की सुरक्षा को लेकर हम लगातार सरकार को घेरते रहेंगे।
ଗୋଟେ ଲୋକପ୍ରତିନିଧି, ଜନପ୍ରତିନିଧି ଯିଏ ନିର୍ବାଚିତ ହେଇକି ଆସିଛନ୍ତି ଲୋକଙ୍କର ଆଶୀର୍ବାଦରେ, ସେମାନଙ୍କୁ ପୁଣି ବିଧାନସଭା ଗୃହ ଭିତରୁ ଜୋର ଜବରଦସ୍ତି 8 ଜଣ, 8-10 ପୋଲିସ ଅଫିସର ଟେକି ଦେଇ ଯାହା ପାଇଲେ ପକେଟରୁ ନେଇକି ଚାଲିଲେ। ପୁରାପୁରି ଡକାୟତ। ଜୋର ଜବରଦସ୍ତି ଠେଲା ପେଲାଠୁ ଆରମ୍ଭ କରି ଲାତ ଗୋଇଠା ବିଧା ପର୍ଯ୍ୟନ୍ତ ମାରି ଗୋଟେ ବିଧାୟକଙ୍କୁ ଗୋଟେ ଅପରାଧୀଠୁ ଅଧିକ ବ୍ୟବହାର ପ୍ରଦର୍ଶନ କରିଛନ୍ତି। କରିବା ସହିତ ବସ୍ରେ ଆମକୁ ଜବରଦସ୍ତି ଲଦି ଦିଆଗଲା। ଏଭଳି ଭାବରେ ସେମାନଙ୍କର ଆକ୍ରୋଶମୂଳକ ଭାବରେ ଆମ ଉପରେ ନିର୍ଯାତନା ରାତି ଉପରେ ଦେଖିବାକୁ ମିଳିଥିଲା। ତା ସହିତ ରାତି ତମାମ ବୁଲେଇ ଆଣି ବିଚ୍ ରାସ୍ତା ମଝିରେ ଆମକୁ ଛାଡ଼ି ଦେଇ ପଳେଇଲେ, ଯେଉଁ ସମୟରେ କି ନା ଆମ ପାଖରେ ଥିଲା ଫୋନ୍, ନା ଆମ ପାଖରେ ଥିଲା କେଉଁ ପିଏସ୍ ଥିଲେ, ନା ଆମ ପାଖରେ କେଉଁ ଡ୍ରାଇଭର ଥିଲା, ନା ଗାଡ଼ି ଥିଲା। ଅସହାୟ ହେଇ ବାଧ୍ୟ ହେଇ ଆମେ ରାସ୍ତାକୁ ହିଁ ଆଶ୍ରୟ ବନେଇଲୁ। ଏଇ ରାସ୍ତା ଉପରେ ଶୋଇବାକୁ ବାଧ୍ୟ ହେଲୁ। ପରବର୍ତ୍ତୀ ସମୟରେ ଯୁବସାଥୀ ଖବର ପାଇ ଏ ସପ ବିଛଣା ଟିକେ ଆଣିବାରୁ ତା ଉପରେ ଆମେ ରାତି ତମାମ ଶୋଇକି ପ୍ରତିବାଦ କରୁଛୁ।
ନିଲମ୍ବିତ ବିଧାୟକମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବେ ତାଙ୍କ ପ୍ରତି ଅମାନବୀୟ ଆଚରଣ କରାଗଲା ବିଧାନସଭା ଭିତରେ ଏବଂ ରାତି ପ୍ରାୟ 2ଟା ସମୟରେ ସମସ୍ତ ବିଧାୟକଙ୍କୁ ଜୋର ଜବରଦସ୍ତ ଗୋଟିଏ ବସ୍ ଭିତରେ ଭର୍ତ୍ତି କରି ଆଣି ରାଜରାସ୍ତାରେ ଫୋପାଡ଼ି ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ଏ ଘଟଣା ସତ ହୋଇଥାଏ ତେବେ କାହା ବଳରେ ପୋଲିସ ବାହିନୀ ଏତେ ବଳିଆନ? ତେବେ କାହା ଚାପରେ ପୋଲିସ ବାହିନୀ ଥିଲା ଯେ କାଲି ଯେଉଁ ପୂର୍ବତନ ବିଧାୟକମାନେ ଥିଲେ ସେମାନଙ୍କୁ ମଧ୍ୟ ଗଣତନ୍ତ୍ରର ପବିତ୍ର ମନ୍ଦିର ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ମିଳିନଥିଲା? ଏଠି ତାରା ବାହିନୀପତି ଅସୁସ୍ଥ ହୋଇପଡ଼ିଛନ୍ତି। ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ଜୋର ଜବରଦସ୍ତ ମାଡ଼ ମରାଗଲା, ଧକ୍କାପେଲା କରାଗଲା ଏବଂ ତାଙ୍କର ଚେନ୍କୁ ମଧ୍ୟ ଛଡ଼ାଇ ନିଆଯାଇଛି ବୋଲି ସେ ସିଧାସଳଖ ଏଠି ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ରାଜରାସ୍ତାରେ କଂଗ୍ରେସର ଏହି ହାଇଡ୍ରାମା ଦେଖିବାକୁ ମିଳୁଛି। ସମସ୍ତ ବିଧାୟକ ଆସି ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ସରକାରଙ୍କ ବିରୁଦ୍ଧରେ ଯୁଧମ ଦେହି ଡାକରା ଦେଇଛନ୍ତି ଏହି କଂଗ୍ରେସର ବିଧାୟକମାନେ। ଯେତେବେଳେ କାଲି ରାତି ତମାମ ସେମାନେ ବିଧାନସଭାରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ବିଧାନସଭାରେ ସେମାନେ ଆଶ୍ରୟ ନେଇଥିଲେ। କିନ୍ତୁ ରାତି ପ୍ରାୟ 2ଟା ସମୟରେ ସମସ୍ତ ବିଧାୟକଙ୍କୁ ଧକ୍କା ପେଲା କରି ଉଠାଇ ଆଣି ବସ୍ରେ ରାଜରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ ସୁରକ୍ଷା ବାହିନୀମାନେ, ଯାହା ସେମାନେ କହୁଛନ୍ତି ଯେ ତାଙ୍କ ସହିତ ଅନ୍ୟାୟ ହୋଇଛି। ଯଦି ଗଣତନ୍ତ୍ରର ପବିତ୍ର ମନ୍ଦିରରେ ବିଧାୟକମାନଙ୍କ ପ୍ରତି ଏଭଳି ଅନ୍ୟାୟ ହେବ, ତେବେ ଜନସାଧାରଣ କେତେ ସୁରକ୍ଷିତ? ଏଠି ତାରାପ୍ରସାଦ ବାହିନୀପତିଙ୍କର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଧାନସଭାରେ ବେକ ତାଙ୍କର ଚିପାଗଲା ଏବଂ ମାଡ଼ ମାରି ତାଙ୍କୁ ଲହୁଲୁହାଣ କରି ଗାଡ଼ିରେ ଭର୍ତ୍ତି କରିଦେଲେ ବୋଲି ସେ କହୁଛନ୍ତି। ତାଙ୍କ ସୁନା ଚେନ୍ଟିକୁ ମଧ୍ୟ ଛଡ଼ାଇ ନେଇଯାଇଛନ୍ତି ବୋଲି ତାରାପ୍ରସାଦ ବାହିନୀପତି ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ଓଡ଼ିଶା ଇତିହାସରେ ଏଭଳି ପ୍ରଥମ ଥର ଘଟିଲା ଏ ଘଟଣା ବୋଲି ସେ ସିଧାସଳଖ କହିଛନ୍ତି। 25 ବର୍ଷ ହେଲା ମୁଁ ଏ ଘଟଣା କେବେ ଦେଖିନଥିଲି, ପ୍ରଥମ ଥର ଓଡ଼ିଶା ବିଧାନସଭା ଇତିହାସରେ ଇଏ ଗୋଟିଏ କଳଙ୍କିତ ଅଧ୍ୟାୟ ହୋଇ ରହିବ ବୋଲି ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ବିଧାନସଭାରେ ବେକ ଚିପି ମାରି ମାରି ଆଣି ଗାଡ଼ିରେ ଭର୍ତ୍ତି କରିଦେଲେ ଏବଂ ରାଜରାସ୍ତାରେ ଫୋପାଡ଼ି ଦେଲେ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି, ଯାହାଫଳରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଆମେ ସକାଳୁ ଆପଣଙ୍କୁ ଲଗାତାର ଭାବେ ଚିତ୍ର ଦେଖାଉଥିଲୁ ଯେ ରାଜରାସ୍ତାରେ ଶୋଇ ଅଭିନବ ଭାବେ ପ୍ରତିବାଦ କରୁଥିଲେ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ କହୁଥିଲେ ଯେ ଡାକ୍ତର ଟିମ୍ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ତାଙ୍କର ବିପି ମଧ୍ୟ ଲୋ ହୋଇଯାଇଥିଲା। ଇଏ ଜନସାଧାରଣଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି, କାରଣ ଅନେକ ବିଧାୟକମାନେ କହୁଥିଲେ ଯେତେବେଳେ ଆମେ ବିଧାନସଭାରେ ମା ମାନଙ୍କ କଥା ଉଠାଉଛୁ, ଦୁର୍ନୀତିର କଥା ଉଠାଉଛୁ, ଯେତେବେଳେ ନାରୀ ନିର୍ଯାତନା କଥା ଉଠାଉଛୁ, ସେତେବେଳେ ସରକାର କୋଉଠି ନା କୋଉଠି ଆଲୋଚନା କରିବାକୁ ଡରୁଛନ୍ତି, ଯାହାଫଳରେ ବିଧାୟକମାନଙ୍କୁ ସିଧାସଳଖ ଆକ୍ରମଣ କରିବାକୁ ପଛଉନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନର ଚିତ୍ର କ'ଣ? କାରଣ ସକାଳୁ ଆମେ ଲଗାତାର ଭାବେ ଦେଖୁଛୁ ବିଧାୟକମାନେ ବସୁଛନ୍ତି, ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଏବଂ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ସିଧାସଳଖ ସେମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନର ଚିତ୍ର କ'ଣ ରହିଛି ସତ୍ୟଜିତ?
ନିହାତି ଭାବେ ରାଜରାସ୍ତାରେ କଂଗ୍ରେସର ବିଧାୟକମାନେ ବସିଛନ୍ତି, ପୂର୍ବତନ ବିଧାୟକମାନେ ବସିଛନ୍ତି, ବରିଷ୍ଠ ନେତାମାନେ ବସିଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ରଣ ହୁଙ୍କାର ଡାକରା ଦେଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଗତ କାଲି ଯେଉଁଭଳି ଭାବେ ଯେଉଁ ସିଚୁଏସନ୍ କାଲି ଗୃହ ଭିତରେ ଦେଖିବାକୁ ମିଳିଲା, ବିଧାୟକମାନଙ୍କ ପ୍ରତି ସୁରକ୍ଷା କର୍ମୀମାନଙ୍କ ଦ୍ୱାରା ବଳ ପ୍ରୟୋଗ କରାଗଲା, ରାତି ଅଧରେ ରାଜରାସ୍ତାରେ ଛାଡ଼ି ଦିଆଗଲା, ତାକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ତାକୁ ଅତି ସହଜରେ ଗ୍ରହଣ କରିନାହାନ୍ତି ପୂର୍ବତନ ବିଧାୟକମାନେ, ବରିଷ୍ଠ ନେତାମାନେ। ମୋ ସହ ସୁର ରାଉତରାୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, ବହୁତ ବାର ବହୁବାର ଆପଣ ବିଧାୟକ ହୋଇଛନ୍ତି, କିନ୍ତୁ ଏଭଳି ସ୍ଥିତି, ଏଭଳି ପରିସ୍ଥିତି
କାଲି ଗୋଟେ ଓଡ଼ିଶା ଇତିହାସରେ କଳା ଦିବସ। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ତା ଭିତରେ ବିଧାୟକ ବିଧାୟିକା ହେଲେ ଦେବାଦେବୀ, ଉତ୍ଥାପନ କରନ୍ତି ରାଜ୍ୟର ବିକାଶ କଥା, ନିର୍ବାଚନ ମଣ୍ଡଳୀ କଥା, ଭାରତ କଥା ସବୁ। କଣ୍ଠରୋଧ କରି ତାଙ୍କୁ ଜବରଦସ୍ତି ବାଡ଼େଇ ତାଙ୍କ ସାର୍ଟ କଲରକୁ ଧରି ଟେକି ଆଣି ରାତି 2ଟା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖେ ଫୋପାଡ଼ି ଦେଇ ଚାଲିଯିବା ଏବଂ ତାରା ବାହିନୀପତିକି ବାଡ଼େଇକି ତା ପିଠି ଫାଟି ଯାଇଛି, ତା ସୁନା ଚେନ୍ ନେଇଯାଇଛନ୍ତି, ଲକ୍ଷ୍ମୀପୁର ଏମ୍ଏଲ୍ଏର ମୋବାଇଲ ନେଇଯାଇଛନ୍ତି, ଅନ୍ୟ ଏମ୍ଏଲ୍ଏଙ୍କର ପଇସା ନେଇ ଏମ୍ଏଲ୍ଏଙ୍କର ପଇସା ନେଇଯାଇଛନ୍ତି, ଧୁମ୍ ବାଡ଼େଇଛନ୍ତି। ଏଇ ଯେଉଁ ଏକଛତ୍ରବାଦ ଶାସନ ଅନ୍ୟାୟ, ତାର ବିରୁଦ୍ଧରେ କାଲି ଆମେ ଲକ୍ଷେ ଲୋକ ଏକାଠି ହେଉଛୁ, ବିଧାନସଭା ଘେରାଉ କରିବୁ, ବିଧାନସଭା ତାଲା ପକେଇବୁ। ଯେଉଁ ପ୍ରକାର ଘଟଣା ସୃଷ୍ଟି ହେବ ସେଥିପାଇଁ ମୋହନ ସରକାର ଦାୟୀ ରହିବେ।
ଆଗରୁ କେବେ ଏମିତି ସିଚୁଏସନ ହୋଇଥିଲା?
କେବେ ଜାତକରେ ନାହିଁ।
ଆଗରୁ କେବେ
ରାତିରେ ଆମେ ଘଣ୍ଟ ବାଡ଼ାଉ, ନାନାଦି ପ୍ରକାର ସ୍ୱର ଉତ୍ତୋଳନ କରୁ, କିନ୍ତୁ ଏଭଳିଆ ବିଧାୟକଙ୍କ ପ୍ରତି ଅତ୍ୟାଚାର, ମାଡ଼ ମାରିବା, ଟେକି ନେଇକି ଆଣି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଫୋପାଡ଼ି ଦେବା କେବେ ହେଇନି। ଏଇଟା ନୂଆ କଳଙ୍କ ଦିବସ, କଳା ଦିବସ ଆଜି।
ଆପଣମାନେ ବି ଯାଇଥିଲେ, ପୂର୍ବତନ ବିଧାୟକ ମାନେ ଯାଇଥିଲେ, ନରସିଂହ ମିଶ୍ର ମାନେ ବି ଯାଇଥିଲେ, କିନ୍ତୁ ଭିତରୁ ଛଡ଼ା ବି ଗଲା।
କାହାକୁ ଛାଡ଼ିଲେନି। ସେ ଭାବୁଛନ୍ତି ମାନେ ଆସେମ୍ବଲିଟା ତାଙ୍କର, ତାଙ୍କ ପୈତୃକ ସମ୍ପତ୍ତି।
କାଲି ଶକ୍ତି ପ୍ରଦର୍ଶନ କରିବି।
ୟାର ଜବାବ କାଲି ଲକ୍ଷେ ଲୋକ ଆସୁଛନ୍ତି ପ୍ରୋଟେଷ୍ଟ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ। କାଲି କେବେ ଆମେ ଛାଡ଼ିବୁନି, ଏ ଅନ୍ୟାୟର ପ୍ରତିଶୋଧ ନେବୁ, କାଲି ପ୍ରତିଜ୍ଞା କରିଛୁ।
ଅନ୍ୟାୟର ପ୍ରତିଶୋଧ କଂଗ୍ରେସ ନେବ।
ନିଶ୍ଚିତ ଭାବେ ଏ ଯେଉଁ ଭାବେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତା ପ୍ରତିବାଦ କାଲି ନିଶ୍ଚିତ ଭାବେ ଆନ୍ଦୋଳନ ହିସାବରେ ଦିଆଯିବ।
ନିହାତି ଭାବେ ଗଣତନ୍ତ୍ର ହତ୍ୟା କଥା କୁହାଯାଉଛି ଆଉ ତା ଭିତରେ ଇଏ ହେଉଛି ସିଧାସଳଖ ଚିତ୍ର ରହିଛି। ବରିଷ୍ଠ ବିଧାୟକମାନେ ବସିଛନ୍ତି ଏବଂ ଏବେ ବି ଧାରଣା ଚାଲିଛି। ଆଉ ଧାରଣା ଭିତରେ କେଉଁ ନା କେଉଁଠି ବଡ଼ କଥା ହେଉଛି, ଗୋଟିଏ ପ୍ରସଙ୍ଗ ହେଉଛି କି ଆସନ୍ତାକାଲି ବିଧାନସଭା ଘେରାଉ କରାଯିବ।
ହଁ, ଦେଖନ୍ତୁ, ବିଧାନସଭା ଚଲେଇବା ଦାୟିତ୍ୱ ଶାସକ ଦଳର। ବିରୋଧୀ ଦଳଙ୍କର କଥାକୁ ସମ୍ମାନ ଦେଇ ବିଧାନସଭା ଚଲାଇବା ଦାୟିତ୍ୱ ଶାସକ ଦଳ। କିନ୍ତୁ ଶାସକ ଦଳ ଯେଉଁଭଳି ଭାବରେ ଗୁଣ୍ଡା ରାଜ କରୁଛି, ବିଧାୟକମାନଙ୍କୁ ମାଡ଼ ମାରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ସେଥିପାଇଁ ଆସନ୍ତାକାଲି ଯେଉଁ ବିଧାନସଭା ଘେରାଉ, ଯେତେ ବଳୟ ସୁରକ୍ଷା ବଳୟ ଦେଲେ ମଧ୍ୟ ତାକୁ ଚିରି କଂଗ୍ରେସ ବିଧାନସଭାକୁ ପଶିବ ଏବଂ ତାର ଜବାବ ମାଗିବ। ମୁଖ୍ୟମନ୍ତ୍ରୀ ଚୁପ୍ ବସିପାରିବେନି, ଆପଣ ଜବାବ ଦେବାକୁ ପଡ଼ିବ। ଏ ବିଷୟରେ ଜବାବ ନଦେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ରହିବ।
ଜବାବ ଦେବାକୁ ପଡ଼ିବ। ତା ଭିତରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଜ୍ଞା, କାଲିର ସ୍ଥିତିକୁ ନେଇ କେତେ ନିନ୍ଦା?
ନାଇଁ, ଏହା ନିଶ୍ଚିତ ଭାବେ ନିନ୍ଦାର କଥା। ବିଧାୟକମାନଙ୍କୁ ବେଆଇନ ଭାବରେ ସସ୍ପେଣ୍ଡ କରିବା ଏବଂ ଏକ୍ସ MP, X MLA ମାନଙ୍କୁ ଭିତରକୁ ନ ଛାଡ଼ିବା, ମୁଁ ଭାବୁଛି ଭାରତ ବର୍ଷରେ ଏଭଳି କୌଣସି ଘଟଣା ଏପର୍ଯ୍ୟନ୍ତ ଏଭଳି ଘଟଣା ଘଟିନାହିଁ। ଇଏ ଘୋର ନିନ୍ଦାର କଥା। ଏବଂ ରାଜ୍ୟ ସରକାର ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ସରକାର ହଉ କି ଆର ସରକାର ହଉ, ଯଦି 44,000 ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ତାହେଲେ ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ କ'ଣ ସେ ଘଟଣାକୁ ରୋକିବା ପାଇଁ ଏବଂ ଯେଉଁମାନେ ଏଥିରେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ? କିଛି ନାହିଁ। ଯେହେତୁ ସରକାର କିଛି କରିନାହାନ୍ତି, ତ ଏ ଆନ୍ଦୋଳନକୁ
ନିହାତି ଭାବେ ଭାରତ ବର୍ଷରେ ଏଭଳି ଘଟଣା ଆଗରୁ ଘଟି ନାହିଁ। ତେବେ ଆପଣ ଦେଖିପାରୁଛନ୍ତି ପିସି ସଭାପତି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଆପଣ ଆଲୋଚନା କରିଛନ୍ତି?